ଦେବବ୍ରତ, ଗ୍ରୀନ୍ ବଜେଟ୍, ମାଲକାନଗିରି ବାସୀଙ୍କର ଏହି ବଜେଟକୁ ନେଇ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଯାହାକୁ ଗ୍ରୀନ୍ ବଜେଟ୍ ବୋଲି ମୋଦି ସରକାର, ମୋଦି ଖୋଦ୍ ନରେନ୍ଦ୍ର ମୋଦି କହୁଛନ୍ତି ଏବଂ ବିଶେଷ କରି ଦେଖିବେ ଗ୍ରାମାଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର କଥା ଆସିଲେ ମାଲକାନଗିରି ପରି ଉପାନ୍ତ ଅଞ୍ଚଳ କଥା ନିଶ୍ଚିତ ଭାବରେ ଆସେ। ତେବେ କିଛି ଗୃହିଣୀ କିମ୍ବା ଦୁଇଟି ପରିବାର ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଶଶାଙ୍କ ମିଶ୍ର ଅଛନ୍ତି ଏବଂ ରାମ ହୃଷିକେଶ ଗଣ୍ଡ ଆମ ସହିତ ଅଛନ୍ତି। ଦୁଇଟି ପରିବାର ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ଆଚ୍ଛା ସାର୍, ପ୍ରଥମେ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ମୋଦି ସରକାରଙ୍କର ଏଇ ଗ୍ରୀନ୍ ବଜେଟକୁ?
ବଜେଟ୍ ତ ଆଜି ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ, ଆଉ ବଜେଟ୍ର ମୋ ମତରେ ଯେଉଁ 2024 ସୁଦ୍ଧା ସମସ୍ତଙ୍କୁ ଜଳ ଏବଂ ସମସ୍ତଙ୍କୁ ଘର, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଏ ଯେଉଁ ପରିମଳ ବ୍ୟବସ୍ଥା, ବାହାରେ ଯେଉଁ ମଳତ୍ୟାଗ କରିବା ପାଇଁ ଯେଉଁ ଅକ୍ଟୋବର 2 ସୁଦ୍ଧା ଯେଉଁ ଟାର୍ଗେଟ୍ ରଖାଯାଇଛି, ତାହା ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଜଣେ ଚାକିରିଆ ହିସାବରେ ଇନକମ୍ ଟ୍ୟାକ୍ସର ରିଲାକ୍ସେସନ୍ ଆମେ ଆଉ ଟିକେ ଚାହୁଁଥିଲୁ ଜଣେ ମଧ୍ୟବିତ୍ତ ପରିବାର ହିସାବରେ, କିନ୍ତୁ ତାହା ଦିଆଯାଇ ନାହିଁ। ଯାହା ଇଣ୍ଟରିମ୍ ବଜେଟ୍ରେ ରଖାଯାଇଥିଲା ତାକୁ ହିଁ କାର୍ଯ୍ୟକାରୀ କରାଯାଇଛି। ଆଉ ଟିକେ ରିଲାକ୍ସେସନ୍ ଦେଇଥିଲେ ନିଶ୍ଚିତ ଭାବେ ମଧ୍ୟବିତ୍ତ ପରିବାର ଲୋକମାନେ ଆଉ ଟିକେ ଖୁସି ହୋଇଥାନ୍ତେ। ତା ସହିତ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବଜେଟ୍ରେ କୃଷକମାନଙ୍କ ପାଇଁ ନିଶ୍ଚିତ ଭାବେ କିଛିଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖୁଥିବା ସମସ୍ତଙ୍କ ନଜର ରହିଥିଲା ସେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରେ, ଯାହା ମଧ୍ୟବିତ୍ତଙ୍କର ଆଶା ରହିଥିଲା ଇନକମ୍ ଟ୍ୟାକ୍ସ ସ୍ଲାବ୍ ହୁଏତ ବଢ଼ିପାରିବ। ଆସନ୍ତୁ, ଗୃହିଣୀ ଅଛନ୍ତି, ମ୍ୟାଡ଼ାମ୍ ସ୍ୱାଗତ କରିବି। କ'ଣ କହିବେ ସେ ବଜେଟକୁ ନେଇ, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣଙ୍କର କିଚେନ୍ ଉପରେ ଆର କିଛି ପ୍ରଭାବ ପଡ଼ିବ କି?
ନା, ସେମିତି କିଛି ପ୍ରଭାବ ପଡ଼ିଲା ଆମେ ଦେଖୁନୁ, କାରଣ ସେଇଠି ସୁନା ଦର ଖୁବ୍ ବଢ଼ିଛି। ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ, କାହିଁକିନା ସୁନା ମଧ୍ୟବିତ୍ତ ପରିବାର ପାଇଁ ସୁନାଟା ଏତେ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଆମର ସଉଦାପତ୍ର କୁହନ୍ତୁ, ଚାଉଳ ଆଉ ରେସନ ଗ୍ରୋସରୀ ଜିନିଷ ସବୁ, ସେସବୁ କମିଲେ ସମସ୍ତେ ଏଥିରେ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବରେ ରାସନ ସାମଗ୍ରୀର ଦର କେମିତି କମିପାରିବ ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଗୃହିଣୀ ଅଛନ୍ତି, ମ୍ୟାଡ଼ାମ୍ ଗଣ୍ଡ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, କ'ଣ କହିବେ ଯେ ମଧ୍ୟବିତ୍ତଙ୍କ ପାଇଁ ବିଶେଷ କରି ବଜେଟ୍ ଉପରେ ଫୋକସ୍ ରହିଛି, ଘର କିଣିଲେ କ'ଣ କହିବେ, ନୂଆ ଗୋଟେ ଘର କରିବେ?
ଘର ମଧ୍ୟବିତ୍ତ ପରିବାର ବିଷୟରେ କହିବି ମାନେ ବି ସବୁ ଯେତିକି ଜିନିଷ ବଢ଼ିଛି ସେସବୁ କିଛି ଆବଶ୍ୟକତା ନାହିଁ। ମାନେ ଯାହା ସବୁ ଗ୍ୟାସ୍ କିଛି ଘର ଇଏ ସବୁ ଇଏ ହେଲା ବେଳକୁ।
ଆପଣ ବିଶେଷ କରି କ'ଣ ଚାହୁଁଥିଲେ, କ'ଣ କମ୍ ହେବା ଦରକାର, ଆପଣ କ'ଣ ଏକ୍ସପେକ୍ଟେସନ୍ ରଖିଥିଲେ ବଜେଟ୍ ଉପରେ?
ଯାହା ଇନକମ୍ ଟ୍ୟାକ୍ସ ଇଏ କରୁଛନ୍ତି ସେଟା ଆଉ ଟିକେ କମିଥିଲେ ଇଏ ଭଲ ହେଇଥାନ୍ତା, ଯେଉଁଟାକି ଏବେ ଜଣେ ଟ୍ୟାକ୍ସ ବାନ୍ଧିଲା ବେଳକୁ ମଧ୍ୟବିତ୍ତ ପରିବାରର ଜଣେ ସର୍ଭିସ୍ ଲୋକ ଏତେ ଇଏ କରିପାରିବେ ନାହିଁ। ମାନେ ଯେଉଁଟାକି ବହୁତ ବଢ଼ିଛି ସେଇଟା ସବୁ ଆମ ପାଇଁ କିଛି ନାହିଁ, ଯେହେତୁ ଗାଁ ଗରିବ ଖଟିକିଆ ଲୋକଙ୍କ ପାଇଁ ସେଇଟା ବହୁତ ମାନେ କଷ୍ଟ ଚଳାଇବା ପାଇଁ ସେସବୁ। ଆଉ ଟିକେ କୃଷକମାନଙ୍କ ଉପରେ ଟିକେ ବେଶୀ, ଚାଷୀମାନଙ୍କ ପାଇଁ ସେ ଉପରେ ଟିକେ ଧାନ ରେଟ୍ ହେଲା, ଏସବୁ ହେଲା, SHG ଗ୍ରୁପମାନଙ୍କ ପାଇଁ ସେମାନଙ୍କ ପାଇଁ ଅଧିକ ଟିକେ ଦେଲେ ଭଲ ହୁଅନ୍ତା।
ସାର୍ ଅଛନ୍ତି କୃଷି, ଆପଣ କ'ଣ ଆଶା ରଖୁଥିଲେ? କୃଷକଙ୍କ କଥା କୁହନ୍ତୁ, ଏସ୍ ରଖାଯାଇଛି ଏ ବଜେଟରେ।
କୃଷକମାନଙ୍କ କଥା ପାଇଁ ତ ଏବେ MSP rate ବଢ଼ିଛି, ସେ ଯେତିକି ବଢ଼ିବା କଥା, କିନ୍ତୁ କୃଷକମାନେ ଚାହୁଁଥିଲେ ଆଉ ଅଧିକା ବଢ଼ୁ। ଆଉ ଗୋଟେ କଥା ହେଲା ଆମର ଯେଉଁ SHG, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଖାସ କରି ମହିଳାମାନଙ୍କୁ ଯେଉଁ ଦିଆହେଇଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଯେଉଁ ଦିଆହେବ ତାଙ୍କର ଜନଧନ ଆକାଉଣ୍ଟ ମାଧ୍ୟମରେ, ସେଇଟା ବହୁତ ବଡ଼ ଭଲ ପଦକ୍ଷେପ। ଆଉ ତାପରେ ଓଭରଡ୍ରାଫ୍ଟ ବି କରିପାରିବେ ତାଙ୍କ ପାଇଁ ଦିଆହେଇଛି। ଆଉ ତା ସହିତ ଆମର ତ ଚାକିରି ହିସାବରେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ସେଇଟା ତ ରହିଛି, ଗତ ଥର ବି ଥିଲା, ଏବେ ବି ବଳବତ୍ତର ରହିଛି। ଆଉ କିଛି ଦିନ ଆଉ ଏବେ ଯେଉଁ ପେଟ୍ରୋଲ ଉପରେ ଯେଉଁ ସେସ୍ ଲାଗୁ ହେବ ଟଙ୍କାଟି, ସେଇଟା ବି ସ୍ୱାଗତ ପଦକ୍ଷେପ।